ରୂପସୀ ମହାନ୍ତି। ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ।
କଳାକାର ତ ବହୁତ କଷ୍ଟ ରାତି ଅନିଦ୍ରା ହେବା। ଆପଣ ରାତି ଅନିଦ୍ରା ହେବା ପରେ ପୁଣି ଶରୀରକୁ କେମିତି ରେଷ୍ଟ ଦେଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ସ୍ୱାମୀ ଆଉ ଛୁଆ ପିଲା?
ନାଇଁ ଆଜ୍ଞା, ସବୁ ମ୍ୟାନେଜ ହେଉଛି। ଆମେ ଯାତ୍ରା ସାରି ଗଲୁ, ଟିକେ ରୋଷେଇ କରିଦେଲୁ, ଖାଇଦେଲୁ, ଆମେ ଶୋଇପଡ଼ିଲୁ। ସେଇ ଶୋଇପଡ଼ିବା ପରେ ଆମକୁ ରାତି ନିଦ୍ରାଟା କଟିଯାଏ। ତାପରେ ନିଜର ନିତ୍ୟକର୍ମ, ସ୍ୱାମୀଙ୍କ ସେବା, ପାଖରେ ତ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ, ଘର ଦ୍ୱାର ଛାଡ଼ି ଆମେ ବାହାରେ ରହିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତେଣୁ ସ୍ୱାମୀଙ୍କ ସେବା ଯେତିକି ଆଉ ସ୍ୱାମୀର ସ୍ତ୍ରୀ ପ୍ରତି ଯେତିକି କର୍ତ୍ତବ୍ୟ ଚାଲିଛି ଆଉ।
ଯେ ଆମର କୁହାଯାଇଛି ଓଡ଼ିଶାରେ ଓଡ଼ିଆ ଆମର 12 ମାସ 13 ପର୍ବ। ଆପଣ ସେ ଯେଉଁ ପର୍ବପର୍ବାଣି କ'ଣ କେମିତି ପାଳନ?
ଆଜ୍ଞା, ଆମେ ଯେଉଁଠି ରହିଲୁ, ଯେଉଁ ରୁମ୍ଟିଏ ଦେଲେ, ସେଇଟାକୁ ଆମେ ଭାବି ନେଉ ଆମ ନିଜ ଘର। ତେଣୁ ଏ ସୁଦଶା ବ୍ରତ ପଡ଼ୁଛି, ଆମେ ବି ଯାଇ ମନ୍ଦିର ପାଖରେ ଥିଲେ ମନ୍ଦିରରେ ପୂଜା କରୁଛୁ, ନହେଲେ ନିଜ ରୁମ୍ରେ ଆମେ ଠାକୁର ରଖିଛୁ, ତାଙ୍କ କତିରେ ପୂଜା କରିଦେଇ ବ୍ରତଟି ବାନ୍ଧୁ।
ଆଚ୍ଛା, ଆପଣଙ୍କୁ ମା ବେଶୀ ବାଡ଼ାନ୍ତି ନା ବାପା?
ବାଡ଼ାନ୍ତି।
ଛୋଟବେଳେ?
ମୁଁ ଜାଣିନି ଆଜ୍ଞା ସେତେବେଳେ।
ସେତେବେଳେ ପଠେଇ
ମୁଁ ବାପାଠୁ ମାଡ଼ ଖାଇଛି, ବାପାଙ୍କଠୁ ମାଡ଼ ହୁଏ। ବାପା ଆମର ବହୁତ ରାଗି।
ଭଲ କିଏ ବେଶୀ ପାଆନ୍ତି, ବାପା ନା ମା?
ନାଇଁ, ମୁଁ ଟିକେ ଚଣ୍ଡୀ ଟାଇପ୍ର ଥିଲି ଆଜ୍ଞା। ମୁଁ ଭାବେନି ମୁଁ ନିଜକୁ ଗୋଟେ ଝିଅ ପିଲା, ମୁଁ ଭାବେ ପୁଅ ପିଲା। ସେଥି ନେଇକିରି କେଉଁଠି କ'ଣ କାହା ବାଡ଼ିରୁ ପିଜୁଳି, କାହାର କ'ଣ ଅସୁବିଧା ହେଇଛି, ସେଠି ଯାଇକିରି କଥା ପଦେ କହିଦେବା, ସେଥିନେଇ ବାପା ଟିକେ ରାଗନ୍ତି।
କ'ଣ ଚୋରି କରିଛନ୍ତି?
ହଁ, ଚୋରି କରିଛି। ପିଜୁଳି ଚୋରି କରେ, କାକୁଡ଼ି ଚୋରି କରେ, ନିଜ ପାଇଁ ଆଜ୍ଞା ନୁହେଁ, ମୁଁ ଆଣିକି ଅନ୍ୟମାନଙ୍କୁ ଦିଏ।
ଆପଣଙ୍କର କୋଉ କୋଉ ଚରିତ୍ର ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ମୁଁ ତ ଚରିତ୍ର କରିଚାଲିଛି। ମୋତେ ଯେଉଁ ଚରିତ୍ରଟି ଦିଅନ୍ତି, ମୁଁ ସତ ଚେଷ୍ଟା କରେ ମୋ ଗୁରୁମାନଙ୍କଠୁ ଯେ ରାଇଟର କ'ଣ ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି, ମୁଁ ତାଙ୍କଠୁ ବୁଝିବାକୁ ଚେଷ୍ଟା କରେ ଏବଂ ସେଇ ଜାଗାରେ ନେଇ ପହଞ୍ଚେଇବାକୁ ଚେଷ୍ଟା କରେ। ଡିରେକ୍ଟର ଡିରେକ୍ସନ୍ ଦେଉଛନ୍ତି ଆମ ଗୁରୁମାନେ ଯେ ଇଏ କେଉଁ ଟାଇପ୍ର ଡିରେକ୍ସନ୍ ଦେଇକିରି ଯେ ନାଟକଟାକୁ ଆଗକୁ ନେବାକୁ ଚାହୁଁଛନ୍ତି, ମୁଁ ତାଙ୍କଠୁ ବୁଝିକିରି ସେଇ ଟାଇପ୍ର ସାର୍ଙ୍କ ମନ ବୁଝିଲା ଭଳିଆ କାମ କରିବାକୁ ଚେଷ୍ଟା କରେ ଏବଂ ବାରମ୍ବାର ବୁଝିବାକୁ ଚେଷ୍ଟା କରେ। ତେଣୁ ମୁଁ ମୋ ଦର୍ଶକ ଭଗବାନ, ତେଣୁ ସେମାନଙ୍କଠୁ ମୁଁ ଏତିକି ବାହାର ଶୁଣିଛି, ମୋର ପଜିଟିଭ୍ ବି ଭଲ, ନେଗେଟିଭ୍ ବି ଭଲ, ଉଭୟଙ୍କୁ ସେମାନେ ବହୁତ ଖୁସି ହୁଅନ୍ତି।
ଆପଣ ନେଗେଟିଭ୍ କରୁଛନ୍ତି, ପଜିଟିଭ୍ କରୁଛନ୍ତି, କିନ୍ତୁ ଆପଣ ପର୍ସନାଲ, ଆପଣ ଜଣେ ଦର୍ଶକ ହିସାବରେ ଆପଣଙ୍କୁ କୋଉ ଚରିତ୍ର ଦେଖିବାକୁ?
ଆଜ୍ଞା। ନାଇଁ ଆଜ୍ଞା, ମୋତେ ଯେଉଁ ଚରିତ୍ର ଦିଅନ୍ତୁ, ମୁଁ ସେ ଚରିତ୍ରକୁ ଠିକ୍ ଭାବରେ ନେବାକୁ
ନାଇଁ, ମୁଁ କହିଲି ଦେଖିବାକୁ କୋଉ, ଆପଣ ଗୋଟେ ଅଡିଏନ୍ସ, କଳାକାର ନୁହେଁ, ଜଣେ ଦର୍ଶକ ହିସାବରେ କୋଉ ଚରିତ୍ର ଦେଖିବାକୁ ଆପଣଙ୍କୁ ପସନ୍ଦ?
ମୋତେ ନାଟକ ଦେଖିବାକୁ ଭଲ ଲାଗେ।
ନାଟକରେ କୋଉ କୋଉ ଚରିତ୍ର?
ନାଟକର ଷ୍ଟୋରି କ'ଣ ଅଛି, ଘରୁଆ ନା ଷ୍ଟୋରି କ'ଣ ଅଛି, ଆଉ କିଏ କେମିତି ଅଭିନୟ କରୁଛନ୍ତି, ସେଇଟା ମୋତେ ଖୁସି ଲାଗେ। ତେଣୁ କେଉଁ କ୍ୟାରେକ୍ଟର କ'ଣ ଯେ ନେଗେଟିଭ୍ ପଜିଟିଭ୍ ସେ ଜିନିଷଟା ନୁହେଁ, ସବୁଗୁଡ଼ାକ ମିଶ୍ରଣ ହେଲେ ନାଟକଟି ସୁନ୍ଦର ହୁଏ ଆଉ କଳାକାରଟା ବି ଶାନ୍ତି ପାଏ, କଳାକାରଙ୍କୁ ଦେଖିବାକୁ ବି ଶାନ୍ତି ଲାଗେ।
ଆଚ୍ଛା, ଅଛି କଳାକାର କାନ୍ଦିଲେ ବି ଲୋକ କେହି ଦେଖିପାରନ୍ତିନି, କିନ୍ତୁ କଥାରେ ଅଛି ପୁରୁଷ କାନ୍ଦିଲେ କେହି ଦେଖିପାରନ୍ତିନି, ମହିଳାଟା ଜଣେ ଓପନ୍ କାନ୍ଦିପାରିବ। ତେଣୁ ଦୁଇଟା ଜିନିଷ ଏଠି ଆସୁଛି। ଆପଣ ଜଣେ କଳାକାର କାନ୍ଦିଲେ କେହି ଦେଖିପାରିବେନି, କିନ୍ତୁ ଜଣେ ନାରୀ ହିସାବରେ କାନ୍ଦିଲେ ଓପନ୍ ବି ଆପଣ କାନ୍ଦିପାରିବେ। ଆ ଉପରେ କ'ଣ?
କଳାକାର ହିସାବରେ ଆମ କାନ୍ଦିବାଟା କେହି ଦେଖିପାରନ୍ତିନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଏତିକି କହୁଛି, ମୋ ଅନ୍ତରର କଥା। ଦିନ ରାତି 24 ଘଣ୍ଟା, 4 ଘଣ୍ଟା ଆମେ ଡ୍ୟୁଟି କଲୁ, 20 ଘଣ୍ଟା ଭିତରେ ଯେଉଁ ଦୁଃଖଟା ଆମର, ସେ ଦୁଃଖଟାକୁ କେହି ଦେଖିପାରନ୍ତିନି। ଆଉ ସେଇଟା ହେଉଛି ଆମର କାନ୍ଦିବା। ସେଇ ଦୁଃଖ ଆଜି ଗୋଟେ ଭଲ ମନ୍ଦ ହେଲା, ଆଜି ମନ ଚାହୁଁଛି ମୋ ଛୁଆଟାକୁ ଟିକେ ଦେଖିବା ପାଇଁ, ମୁଁ ଦେଖିପାରୁନି। ଆଜି ଗୋଟେ ଘରର ଅସୁବିଧା କିଛି ହେଲା, ଅବଶ୍ୟ ଅତିରିକ୍ତ ଅସୁବିଧା, କିଏ ଘର ମରି ହଜିଗଲେ ଅବଶ୍ୟ ମାଲିକମାନେ ଏବେ ଛୁଟି ଦେଉଛନ୍ତି ଯେ, କିନ୍ତୁ ତାଙ୍କ ମରିବା ପୂର୍ବଟାକୁ ଆମେ ଟିକେ ଦେଖିପାରୁନୁ। ସେଇଟା ବି ଆମ ଅନ୍ତରର କଥା, ଆମ ଆଖିର ଲୁହ। ସେଇ ଜିନିଷଟାକୁ ଆମ ଦର୍ଶକ ଭଗବାନ ଟିକେ ବୁଝିପାରନ୍ତି। ଆଉ ଯଦି ବୁଝୁଛନ୍ତି, ମୁଁ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆମ ଲୁହ ଦେଖିପାରୁଛନ୍ତି, କଳାକାରଙ୍କ ଲୁହ ଭିତରେ ଦେଖିପାରୁଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଆଚ୍ଛା, ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗୋଟେ ଚାଲିଛି ନଗ୍ନ ନୃତ୍ୟ, ଏଇଟା ବନ୍ଦ ହେବା ଉଚିତ ନା ଉଚିତ?
ଆଜ୍ଞା, ସେ ବାବଦରେ ମୋତେ କିଛି ପଚାରନ୍ତୁନି, କାହିଁକି ନା ମୁଁ ମୋ ପେଟ ପାଇଁ ଆସିଛି। କିଏ କେତେ ପ୍ରକାର ପେଟ ପୋଷିବା।
କ୍ୱେଶ୍ଚନ୍ କିଛି ତ ଖରାପ ନାହିଁ, କିନ୍ତୁ ମୁଁ କ୍ୱେଶ୍ଚନ୍ ପରେ ଆର କ୍ୱେଶ୍ଚନ୍ ଥିଲା ଯେ ତାର ପ୍ରଭାବ କିଛି ଆମ ନାଟକ ଉପରେ, ଷ୍ଟୋରି ଉପରେ ପଡ଼ୁଛି କି?
ନାଟକ ଷ୍ଟୋରିରେ କାହିଁ ପଡ଼ିବ? ସେଟା ବିଫୋର ଅଛି, କିନ୍ତୁ ନାଟକ ଭିତରେ ଲଗ୍ନତା ଆମର ନାହିଁ। ଆମ ଗୁରୁମାନେ ଲଗ୍ନତା ଦିଅନ୍ତିନି କି ଆମେ କେବେ ଲଗ୍ନତା କରିବାକୁ ଚେଷ୍ଟା କରୁ।
ଆଚ୍ଛା, ଯଦି ନଗ୍ନତା ବନ୍ଦ ହେଇକି ପିଓର ନାଟକ ହୁଏ, ଡ୍ୟାନ୍ସ ବନ୍ଦ ହୁଏ ନା ଅଡ଼ିଏନ୍ସ ଆସିବେ?
ନାଇଁ ଆଜ୍ଞା, ସବୁ ପ୍ରକାର ଦର୍ଶକ ଅଛନ୍ତି। ଆମର ତିନି ପ୍ରକାର ଆଇଟମ୍ ଅଛି। ଗୋଟେ ହେଲା ମେଲୋଡ଼ି, ଗୋଟେ ହେଲା ରେକର୍ଡ଼ ଡ୍ୟାନ୍ସ, ଆଉ ଗୋଟେ ହେଲା ନାଟକ। ଏତିକି ମୁଁ ଜାଣିଛି, ଏଇ ତିନି ପ୍ରକାର ଦୃଶ୍ୟକୁ ତାକୁ ଅନୁଭବ କରିବାକୁ, ଉପଲବ୍ଧି କରିବାକୁ ଦର୍ଶକମାନେ ଆସନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଲଗ୍ନତା ପାଇଁ ଆସୁଛନ୍ତି।
ନାଟକ ଦେଖିବାକୁ କମ୍ପଲସରି ଲୋକ ଆସିବେ?
ଆଜ୍ଞା, ଆଗରୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖିବେ।
ମାନେ ତାର ଉଦାହରଣ ବୋଧେ ଏଇ ଖଣ୍ଡଗିରି, ଯେହେତୁ ଖଣ୍ଡଗିରିରେ ନଗ୍ନତା ତ ବନ୍ଦ କରାହେଇଛି।
ଆଜ୍ଞା ଆଜ୍ଞା
ଭିଡ଼ ବି ଅଛି ବହୁତ। କାହିଁକିନା ଗୋଟେ ଗୋଟେ ବହି ପ୍ରାୟ ରିପିଟ୍ ହେଉଛି।
ଆଜ୍ଞା ଆଜ୍ଞା
ଆପଣ ଏଇ ବହିଟା ଆଜି ବି ହେଲା, କାଲି ବି ହବ ସେଇ ରିପିଟ୍ ହେଉଛି, ତା ମାନେ ପ୍ରଭାବ ପଡ଼ୁଛି ନିଶ୍ଚୟ।
ଆଜ୍ଞା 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 ହଁ, ନିଶ୍ଚିତ। ନାଟକର ପ୍ରଭାବ, ନାଟକ ସବୁବେଳେ ନାଟକ, କଳା ସବୁବେଳେ କଳା, କଳାକାର ସବୁବେଳେ କଳାକାର, ଆଉ ଦର୍ଶକ ସବୁବେଳେ ଦର୍ଶକ। ନାଟକ ଦର୍ଶକ କେଉଁଠିକି ଯାଉଛୁ ନା ନାଟକ ଦେଖିବାକୁ ଯାଉଛୁ। କେହି ଜଣେ ଦର୍ଶକ କହିବେନି ଆମେ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଯାଉଛୁ। କେଉଁ ପାର୍ଟି ପଡ଼ିଛି ନା ସ୍ୱପ୍ନ ମହଲ ପଡ଼ିଛି। କ'ଣ ଦେଖିବାକୁ ଯାଉଛ ନା ତା ନାଟକ ଦେଖିବାକୁ ଯାଉଛୁ। କେଉଁ ନାଟକ ହେଉଛି ନା ଆଜି କରିବ ଉଦଣ୍ଡି ସୀତା, ନା ଚାଲ।
ବହୁତ ଭଲ ଲାଗିଲା ଆପଣ ଯେଉଁ କଥାଟା କହିଲେ, ବହୁତ ଅଡ଼ିଏନ୍ସକୁ କ୍ଲିଅର୍ କଲେ ଫଣ୍ଡା। କିନ୍ତୁ ଆଉ ଗୋଟେ ଜିନିଷ ବି ହେଉଛି, ଆଗରୁ ବି ହେଇଛି, ଇତିହାସରେ ଅଛି, ଜଣେ ବି ତାର ଇଏ ଯେଉଁ ଏବେ ଗୋଟେ ଗୋଟେ ଜାଗାରେ ଅଡ଼ିଏନ୍ସଙ୍କର ରିଆକ୍ସନ୍ ଟିକେ ହେଉଛି, ଗୋଟେ ଗୋଟେ ଜାଗାରେ କେଉଁଠି ଚପଲ ମାଡ଼େଇବା ଇଏ ନାଟକ ଉପରେ, ସେଇଟା ଗୋଟେ କଳାକାର ପାଇଁ ଆପଣଙ୍କ ମତରେ କ'ଣ?
ସେଇଟା ହେଉଛି ଆମ ଭାତ ଥାଳି। ସେ ଏତେ ଇମୋସନ ଦର୍ଶକ ହେଇଯାଆନ୍ତି ଯେ ମୁଁ ବି କେତେ ଜାଗାରେ ଏଇ ନେଗେଟିଭ୍ କ୍ୟାରେକ୍ଟର ମାଡ଼ ଖାଇଛି ଯେ ସେଇଟା ହେଉଛି ଆମ ମାନଙ୍କ ପାଇଁ ଆଶୀର୍ବାଦ। କାରଣ ସେମାନେ ନାଟକରେ ମଜିଯାଆନ୍ତି, ଆଉ ଆମେ ବି ଯେଉଁ ଚରିତ୍ର କରୁ, ଆମକୁ ସିନା ଆମେ ଯାହା ଉପରକୁ ଗୋଟେ ଜାବଡ଼ା ମାରିବୁ, ସିଏ ସିନା ଆମକୁ ତାର ମାରିବାର ନାହିଁ ବୋଲି ସେ କଳାକାରଟି ମାରିପାରିଲାନି, କିନ୍ତୁ ଦର୍ଶକ ଯିଏ ସେ ପୁରା ମଜି ଯାଇଲା ନାଟକରେ। ସିଏ କହେ ମୁଁ ହେଇଥିଲେ ଗୋଟେ ଜାବଡ଼ା ଦେଇଥାନ୍ତି। ତେଣୁ ଦର୍ଶକ ସବୁବେଳେ ଦର୍ଶକ ନାଟକରେ ମଜିଯିବାରୁ ତେଣୁ କିଏ ଚପଲ ଫୋପାଡ଼ିଲା, କିଏ ଆସିକିରି ପଛପଟରୁ ପିଟି ଦେଲାଣି କାହାରେ, ସେଇଟା ହେଉଛି ଆମର ଭାତ ଥାଳି ଆଉ ଆମର କଳାର ଉନ୍ନତିର ଉନ୍ନତି ଆସିବ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ମାଙ୍କଠୁ ଗୋଟେ ଡାଇଲଗ।
ମୁଁ ରୂପସୀ ମହାନ୍ତି। ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହେଇ ରକ୍ତ ପିଅନ୍ତି। ମୁଁ ରୂପସୀ ମହାନ୍ତି।